ଭାଇ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ନେଇ ଆସୁଛନ୍ତି, ତାକୁ ନେଇ କ'ଣ କହିବେ?
ପ୍ରଥମ କହିବି ଜୟ ଜଗନ୍ନାଥ। ବୋଧହୁଏ କହିବି ଏଇଟା ଓଡ଼ିଶାବାସୀଙ୍କ ଭଲ ପାଇବା, ଗୋଟିଏ ଭଜନ ନୁହଁ। ଯେତେବେଳେ ରଥଯାତ୍ରା ପୂର୍ବରୁ ଏମିତି ସମୟ ଥିଲା, ମୁଁ ଭାବିଲି ପୁରା ଡ୍ୟାନ୍ସ ରୋମାଣ୍ଟିକ୍ରେ ପୁରା ମାତିଥିଲି। ତ ପ୍ରତ୍ୟେକ ଡ୍ୟାନ୍ସ ରୋମାଣ୍ଟିକ୍ ଗୀତ ପୁରା ଚାଲିଲା। ତ ତା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଏବେ ଗୋଟେ କନ୍ଧମାଳ ହଳଦୀ ଯେ ଓଡ଼ିଶାରେ ଚର୍ଚ୍ଚାର ପୁରା ଗୀତ ଚାଲିଛି। ତ ତାପରେ ପରେ ମୁଁ ଭାବିଲି ବୋଧହୁଏ ଜଗାର ବୋଧହୁଏ କୃପା ନାହିଁ କି କ'ଣ, ମୋ ପାଖରେ ଭଜନ କ'ଣ ଏ ବର୍ଷ ନାହିଁ। ତ ଏତିକି ଭାବିବା ପରେ ଆଜି ତିନୋଟି ଭଜନ ମୁଁ ଆପଣମାନଙ୍କୁ ଦେଇପାରିଛି, ଯେ ତିନୋଟି ଭଜନ ଯାକ ପାଖାପାଖି ସବୁ ଆଗ ଧାଡ଼ିର ମ୍ୟୁଜିକ୍ ଡାଇରେକ୍ଟର ମାନେ ଅଛନ୍ତି। ତ କହିବି ଆଜି ତିନୋଟି ଭଜନ ଯେଉଁ ରହିଛି, ଗୋଟିଏ ରହିଛି ଆମ ଠାକୁର କଳା ଠାକୁର, ଯାହାକୁ ମ୍ୟୁଜିକ୍ ଦେଇଛନ୍ତି ଜାପାନୀ ଭାଇ, ତାକୁ କଣ୍ଠଦାନ କରିଛନ୍ତି ଗୋବିନ୍ଦ ଚନ୍ଦ୍ର ଆଉ ସୋମନାଥ କଣ୍ଠଦାନ କରିଛନ୍ତି ଖୁବ୍ ସୁନ୍ଦର ଭାବରେ। ଆଉ ତା ଦେହରେ ଯିଏ ଅଭିନୟ କରିଛନ୍ତି ସିପୁ ନାଲି ଆମ୍ବ, ଯାହାକୁ ଜାଣିଛନ୍ତି ନାଲି ଆମ୍ବ, ତା ସହିତ ମଧ୍ୟ ଶେଷଦେବ, ଆଶିଷ, ଏମିତି ମାନସ, ସବୁ ଏମାନେ ଅଭିନୟ କରିଛନ୍ତି। ଆଉ ଗୋଟିଏ ଗୀତ ରହିଛି ଚକା ଆଖି। ଯେଉଁ ଚକା ଆଖି ଗୀତଟି ରହିଛି, ସେଟା ବିବିଟି ମ୍ୟୁଜିକ୍ରେ ରହିଛି। ତ ଖୁବ୍ ସୁନ୍ଦର ଭାବରେ ତାକୁ କଣ୍ଠଦାନ କରିଛନ୍ତି ଦୀପ୍ତିମୟୀ, ଯେଉଁ ଆପଣମାନେ ଜାଣିଛନ୍ତି ମଧ୍ୟ ତାଙ୍କର ଏକ ସୁନ୍ଦର ଗୀତ। ତ ବଡ଼ପଣକୁ ଧିକ୍ ମଧ୍ୟ ସେ ଗୀତଟି ଭିଜୁଆଲ୍ ମୁଁ କରିଥିଲି। ଏ ଚକା ଆଖି ତାଠାରୁ ମଧ୍ୟ ମୁଁ ଭଲ କରିବା ପାଇଁ ଚେଷ୍ଟା କରିଛି, ଗୋଟେ ସୁନ୍ଦର ଡ୍ରାମା ଦେଇଛି। ତ ଏ ଗୀତଟି ମୁଁ ଏତିକି କହିବି, ଏ ସମୟରେ ଜଗାଙ୍କ ପାଖକୁ ଯିଏ ବି ଯାଏ ଭାବେ ତ ଚକା ଆଖି କେବେ ଦେଖିବି, ସମସ୍ତେ ମନରେ କୁହନ୍ତି। ତେଣୁ ଏଥିରେ ଯେଉଁ ଅଭିନୟ କରିଛନ୍ତି ସ୍ମୃତି ରଞ୍ଜନ ଆଉ ତା ସହିତ ମଧ୍ୟ ସୁରେଖା, ଦୁଇ ଜଣ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଯେହେତୁ ସ୍ମୃତି ଯିଏକି ଯାତ୍ରାରେ ଏବେ ଅଭିନୟ କରିଛନ୍ତି, ସେ ଗୀତଟିକୁ ଏତେ ସୁନ୍ଦର ଡାଇଲଗ୍ କହିଥିଲେ, ତ ମାନେ ସେଇ ସମୟର କଥା ଭାବିଲେ ମଧ୍ୟ ବହୁତ କଷ୍ଟ ଲାଗେ, କାହିଁକିନା ସେ ଅଭିନୟକୁ ପୁରା ହଜି ଯାଇଥିଲେ। ତ ଆଉ ଗୋଟିଏ ଗୀତ ରହିଛି ଯେଉଁଟାକି କୁନି ଭକତଠୁ ନେ କାଳିଆ, ଖୁବ୍ ସୁନ୍ଦର ଭାବରେ ସାଲୋନୀ ମ୍ୟୁଜିକ୍ରେ ତାଙ୍କର ଗୋଟିଏ ଗୀତ ମୋର ଯେ 1.6 ମିଲିୟନ୍ ମଧ୍ୟ ପୂର୍ବ ବର୍ଷ ଯାଇଥିଲା, ଯେ କୁନି ଭକତଠୁ ନେ କାଳିଆ ଗୀତଟି ନିହାତି ଭାବରେ ଏ ବର୍ଷ ମଧ୍ୟ ଗୋଟେ ଭଲ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, କାହିଁକିନା ଛୋଟିଆ ପିଲାମାନେ ଯେତେବେଳେ ପୁରୀକୁ ଯିବେ, ନିହାତି ଭାବରେ ସେ ଗୀତରେ ରିଲ୍ସ ଗୋଟେ କରିବେ। ତେଣୁ ଏବେ ପ୍ରତ୍ୟେକଟି ଗୀତ ଇନଷ୍ଟାଗ୍ରାମରେ ପୁରା ଟ୍ରେଣ୍ଡିଂରେ ଚାଲିଛି। ମୁଁ କହିବି ଏଇଟା ଓଡ଼ିଶାବାସୀଙ୍କର ଭଲ ପାଇବା ଆଉ ମୋର ମିଡ଼ିଆ ଭାଇମାନଙ୍କର ଯେଉଁ ରହିଛି ସପୋର୍ଟିଂ ରହିଛି, ଆଉ ତା ସହିତ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର କୃପା। ଯେମିତି ମୁଁ କହୁଥିଲି, ଗୋଟିଏ ଭଜନ ଯେତେବେଳେ ନଥିଲା, ତିନୋଟି ଭଜନ ଏକା ସାଙ୍ଗରେ ମଧ୍ୟ ମୁଁ ଏ ରଥଯାତ୍ରାରେ ଦେଇପାରିଛି। ତେଣୁ ଆଶା କରିବି ଆଗାମୀ ଦିନରେ ଯେଉଁ ଭଲ ପାଇବା ଆପଣମାନଙ୍କର ରହିଛି ନିଶ୍ଚିତ ରହିବ। ଯେମିତି ଆପଣ କହୁଥିଲେ, ଆଉ ଏକ ଗୀତ ଯେଉଁଟା ରହିଛି କନ୍ଧମାଳ ହଳଦୀ, ଯେଉଁଥିରେ ଅଭିନୟ କରିଛନ୍ତି ନେହା ନାଗେଶ୍ୱରୀ ଆଉ ଜୟଦେବ ଅଭିନୟ କରିଛନ୍ତି। କିଛି ସମୟ ଭିତରେ ଜୟଦେବ ମଧ୍ୟ ଆମ ପାଖରେ ପହଞ୍ଚୁଛନ୍ତି, ଜୟଦେବ ଆସୁଛନ୍ତି। ତେଣୁ ଏ ଯେଉଁ ଭଲ ପାଇବା କହିବି, ଏଇଟା କେବଳ ଓଡ଼ିଶାବାସୀଙ୍କର ଭଲ ପାଇବାରୁ ମୁଁ ଆଗକୁ ବ୍ୟାକ୍ ଟୁ ବ୍ୟାକ୍ କାମ କରିଚାଲିଛି। ଏମିତି ଭଲ ପାଇବା ଆପଣମାନେ ରଖିଥାନ୍ତୁ, ଏମିତି ମୋର କାର୍ଯ୍ୟ ଚାଲିଥାଉ। ଜୟ ଜଗନ୍ନାଥ।